ନିଶ୍ଚିତ ଭାବରେ ଏ କଥା ସ୍ୱର୍ଗତ ବିଜୁ ପଟ୍ଟନାୟକ ବୁଝିଥିଲେ ଏବଂ ତାଙ୍କ ସୁପୁତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଝିଥିଲେ ଯେ ମାଆମାନଙ୍କ ଭିତରେ ସେ ଦକ୍ଷତା ଅଛି, ଯେ ପିଲା ଜନ୍ମ ଦେଇପାରେ, ଯେ ପିଲାଙ୍କୁ ଭଲ ନାଗରିକ କରିପାରେ, ସିଏ ଦେଶର ଡିସିସନ୍ ବି ନେଇପାରେ, ଦେଶ ମଧ୍ୟ ଚଳେଇପାରେ। ଯେଉଁଥିପାଇଁ କି ଆଜି ଆପଣ ଦେଖନ୍ତୁ, ଗ୍ରାମାଞ୍ଚଳରୁ ଆରମ୍ଭ କରିକି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଆଜି ମହିଳାଙ୍କ ରିପ୍ରେଜେଣ୍ଟେସନ୍ କେମିତି ରହିଛି, ଆଉ ସେଇଟା ଉଦାହରଣ ସୃଷ୍ଟି କରିଛି ଓଡ଼ିଶା। ସେ କେବଳ ସମ୍ଭବ ହେଇପାରିଛି ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ, ଯିଏକି ଆମ ଦଳର ସଭାପତି। ସବୁବେଳେ ସାମାଜିକ ସ୍ତର କଥା କୁହନ୍ତୁ, ଅର୍ଥନୈତିକ ସ୍ତର କଥା କୁହନ୍ତୁ, ରାଜନୈତିକ ସ୍ତର କଥା କୁହନ୍ତୁ, ସବୁ ସ୍ତରରେ ମହିଳାକୁ ସଶକ୍ତ କରିବା ତାଙ୍କ ଲକ୍ଷ୍ୟ ଥିଲା। ସେଥିପାଇଁ ସେ କାର୍ଯ୍ୟକ୍ରମ କରିଥିଲେ। ଖାଲି ମୁଁ ତ୍ରିସ୍ତରୀୟ ଗ୍ରାମ ପଞ୍ଚାୟତ ଲେବୁଲ କଥା କହିବିନି, ଅର୍ବାନ ଲୋକାଲ ବଡ଼ିରେ ବି 33% ସ୍ୱର୍ଗତ ବିଜୁବାବୁ ଦେଇଥିଲା ବେଳେ ଇଏ 50% କରିଥିଲେ। ଆଜି ଯଦି ମୁଁ ଏଇଠି ଛିଡ଼ା ହେଇଛି କି ମୋର କର୍ପୋରେଟର ଭଉଣୀମାନେ ଛିଡ଼ା ହେଇଛନ୍ତି, ଜିଲ୍ଲା ପରିଷଦ ଛିଡ଼ା ହେଇଛନ୍ତି, MLA MP ଛିଡ଼ା ହେଇଛନ୍ତି, ତାଙ୍କର ଏଇ ହେଉଛି ଅବଦାନ। ସିଏ ଚାହୁଁଥିଲେ ମହିଳାମାନେ ଆସନ୍ତୁ, ଘରୁ ବାହାରନ୍ତୁ, ନିଜେ ଡିସିସନ୍ ନିଅନ୍ତୁ, ଏ ଦେଶ ଚଳାନ୍ତୁ। କାରଣ ଅଧା ହେଉଛନ୍ତି ନାରୀ। ସେ ଅଧା ନାରୀଙ୍କୁ ଯଦି ଆପଣ ଆଗକୁ ନ ନେବେ, ତାହେଲେ ଏ ସମାଜ କେବେ ବି ଆଗକୁ ଯିବନି। ଆଜି ଯେଉଁମାନେ ଡିଣ୍ଡିମ ପିଟୁଛନ୍ତି, ସେ ଟିକେ ଝାଙ୍କିକି ଦେଖନ୍ତୁ, ସତରେ ମହିଳା ସଶକ୍ତିକରଣ କରିଥିଲା କିଏ? ସେ ସ୍ୱର୍ଗତ ବିଜୁବାବୁ ହୁଅନ୍ତୁ ବା ତାଙ୍କ ସୁପୁତ୍ର ନବୀନ ବାବୁ ହୁଅନ୍ତୁ। ଇଏ ତୁଚ୍ଛାରେ 5000 ଟଙ୍କା ଦେଇ ଯେଉଁଭଳି ଡିଣ୍ଡିମ ପିଟୁଛନ୍ତି, ଦୀପ ଜାଳୁଛନ୍ତି, ମହିଳା ସଶକ୍ତିକରଣ କଥା ଅତ୍ୟନ୍ତ ଲଜ୍ଜାଜନକ କଥା। ସେଥିରେ ଆମେ ଆଜି ଭଳିଆ ଦିନରେ କାହାରିକୁ ଗାଳି ଦେବୁନୁ। ସେ ବି ଭଉଣୀ, ଆମେ ତାଙ୍କୁ ବି ସମ୍ମାନ କରୁଛୁ। ତାଙ୍କ ଭଳି ଆମେ ନୁହଁ, ପୂଜ୍ୟ ପୂଜାରେ ଆମେ ବିଶ୍ୱାସ କରୁ, ମାଆମାନଙ୍କୁ ପୂଜା କରିବାରେ ବିଶ୍ୱାସ କରୁ। ଏ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି, ଯେଉଁ ସଂସ୍କୃତିରେ ଜଗନ୍ନାଥଙ୍କ ପାଖରେ ଦିଆଯାଉଥିବା, ମହାପ୍ରଭୁଙ୍କ ପାଖରେ ଦିଆଯାଉଥିବା ଭୋଗ ମହାପ୍ରସାଦ ହୁଏନି ଯେପର୍ଯ୍ୟନ୍ତ ମା ବିମଳାଙ୍କ ପାଖରେ ଏଇଟା ନୈବେଦ୍ୟ ଦିଆ ନଯାଏ। ତେଣୁ ଇଏ ହେଉଛି ଜଗନ୍ନାଥ ସଂସ୍କୃତିର ଲୋକ। ଆମେ ମାଆମାନଙ୍କୁ, ଭଉଣୀମାନଙ୍କୁ ସମ୍ମାନ ଦେବାର କଥା। ଆଜି ବିଶ୍ୱ ମହିଳା ଦିବସ ଅବସରରେ ସବୁ ଭଉଣୀମାନଙ୍କୁ ମୁଁ ପ୍ରଣାମ ଜଣାଉଛି, ଶୁଭେଚ୍ଛା ଜଣାଉଛି। ତାଙ୍କ ଭିତରେ ସେ ନିଜେ ଝାଙ୍କିକି ଦେଖନ୍ତୁ, ଭଗବାନ ତାଙ୍କୁ ଫୁର୍ସତରେ ବନେଇଛନ୍ତି ଆଉ ନବୀନ ପଟ୍ଟନାୟକଙ୍କ ଭଳିଆ ନେତା ତାଙ୍କୁ ସୁଯୋଗ ସୃଷ୍ଟି କରିଛନ୍ତି ତାଙ୍କ ପାଇଁ। ପଦାକୁ ଆସନ୍ତୁ, ଗୋଡ଼ କାଢ଼ନ୍ତୁ, କାମ କରନ୍ତୁ ଏବଂ ସକ୍ସେସ୍ ହୁଅନ୍ତୁ।